ସପ୍ତମ ଦିନ ଆମେ ମାଙ୍କୁ ପୂଜା କରୁ କାଳରାତ୍ରି ରୂପରେ। ଏକ ବେଣୀ ଜପା କର୍ଣ୍ଣପୂରା ନଗ୍ନା ଖରା ସ୍ଥିତା ଲମ୍ବୋଷ୍ଠି କର୍ଣ୍ଣିକା କର୍ଣ୍ଣି ତୈଳାଭ୍ୟକ୍ତ ଶରୀରିଣୀ। ବାମପାଦୋଲ୍ଲସ ଲୋହ ଲୋକଣ୍ଟକଭୂଷଣ ବର୍ଦ୍ଧନ ମୂର୍ଧଧ୍ୱଜା କୃଷ୍ଣ କାଳରାତ୍ରି ଭୟଙ୍କରୀ। ଓମ୍ କ୍ଳୀଂ ଐଂ ଶ୍ରୀଂ କାଳିକାଇ ନମଃ। ମା ଦୁର୍ଗାଙ୍କ ସପ୍ତମ ଶକ୍ତିଙ୍କୁ ଆମେ କାଳରାତ୍ରି ରୂପରେ ପୂଜା କରୁ। ମା କାଳରାତ୍ରିଙ୍କର ସ୍ୱରୂପ ଦେଖିବାକୁ ଅତ୍ୟନ୍ତ ଭୟାନକ ଅଟେ, କିନ୍ତୁ ମା ସର୍ବଦା ଶୁଭଫଳଦାୟୀ ଅଟନ୍ତି। ଏହି କାରଣରୁ ତାଙ୍କୁ ଶୁଭଙ୍କରୀ ବୋଲି କହନ୍ତି। ନବରାତ୍ରିର ସପ୍ତମ ଦିନରେ ମା କାଳରାତ୍ରିଙ୍କ ଉପାସନାର ବିଧାନ ଅଟେ। ଏହି ଦିନ ସାଧକର ମନ ସହସ୍ରାର ଚକ୍ରରେ ସ୍ଥିର ରଖିବା ଉଚିତ। ତାହା ପାଇଁ ବ୍ରହ୍ମାଣ୍ଡର ସମସ୍ତ ସିଦ୍ଧିମାନଙ୍କ ଦ୍ୱାର ଉନ୍ମୁକ୍ତ ହେବାକୁ ଲାଗେ। ଏହି ଚକ୍ରରେ ସ୍ଥିତ ସାଧକର ମନ ପୂର୍ଣ୍ଣତଃ ମା କାଳରାତ୍ରିଙ୍କ ସ୍ୱରୂପରେ ଅବସ୍ଥିତ ରହେ। ମା କାଳରାତ୍ରି ଦୁଷ୍ଟମାନଙ୍କ ବିନାଶ ଓ ଗ୍ରହ ପୀଡ଼ା ଆଦି ଦୂର କରିଦିଅନ୍ତି, ଯାହାଦ୍ୱାରା ସାଧକ ଭୟମୁକ୍ତ ହୋଇଯାଏ। ମାଙ୍କୁ ଆମେ ଅଷ୍ଟମ ଦିନ ମହାଗୌରୀ ରୂପରେ ପୂଜା କରୁ। ଏହି ଅଷ୍ଟମ ଦିନ ସମସ୍ତ ନାରୀମାନେ, ପୁରୁଷମାନେ ସମସ୍ତେ ମହାଗୌରୀ ରୂପରେ ମାଙ୍କୁ ପୂଜା କରନ୍ତି, ଦୁର୍ଗାଷ୍ଟମୀ ବ୍ରତ କରନ୍ତି। ଯେଉଁମାନେ ନବରାତ୍ରି କରନ୍ତି ସେମାନେ ବି ପୂଜା କରନ୍ତି। ଯେଉଁମାନେ 4 ଦିନ ଧରି ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ କରନ୍ତି ସେମାନେ ବି ପୂଜା କରନ୍ତି। ଆଉ ଯେଉଁଦିନ ଦୁର୍ଗାଷ୍ଟମୀ ବ୍ରତ ଯେଉଁମାନେ କରନ୍ତି ସେମାନେ ବି ମାଙ୍କୁ ପୂଜା କରନ୍ତି। ଶ୍ୱେତେ ବୃଷେ ସମାରୂଢ଼ା ଶ୍ୱେତାମ୍ବର ଧରା ଶୁଚିଃ ମହାଗୌରୀ ଶୁଭଂ ଦଦ୍ୟାନ୍ ମହାଦେବ ପ୍ରମୋଦଦା। ମହାଗୌରୀଙ୍କ ମନ୍ତ୍ର ଓମ୍ ଶ୍ରୀଂ କ୍ଳୀଂ ହ୍ରୀଂ ବରଦାଇ ନମଃ। ମା ଦୁର୍ଗାଙ୍କ ଅଷ୍ଟମ ଶକ୍ତିର ନାମ ମହାଗୌରୀ। ଦୁର୍ଗା ପୂଜାର ଅଷ୍ଟମ ଦିନରେ ମହାଗୌରୀଙ୍କର ଉପାସନା କରିବା ବିଧାନ ରହିଛି। ଏହାଙ୍କର ଶକ୍ତି ହେଉଛି ଅମୋଘ ଏବଂ ସଦ୍ୟ ଫଳଦାୟିନୀ। ଏହାଙ୍କର ଉପାସନା ଦ୍ୱାରା ଭକ୍ତମାନଙ୍କର ସମସ୍ତ ପାପ ଦୂର ହୋଇଥାଏ। ନବମ ଦିନ ଆମେ ମାଙ୍କୁ ସିଦ୍ଧିଦାତ୍ରୀ ରୂପରେ ପୂଜା କରୁ। ସିଦ୍ଧ ଗନ୍ଧର୍ବ ଯକ୍ଷା ଦୈର ସୁରୈର ମରୈରପି ସେବ୍ୟମାନା ସଦା ଭୂୟାତ୍ ସିଦ୍ଧିଦା ସିଦ୍ଧିଦାୟିନୀ। ସିଦ୍ଧିଦାତ୍ରୀଙ୍କର ମନ୍ତ୍ର ହେଉଛି ଓମ୍ ହ୍ରୀଂ କ୍ଳୀଂ ଐଂ ସିଦ୍ଧୟେ ନମଃ। ମା ଦୁର୍ଗାଙ୍କ ନବମ ଶକ୍ତିର ନାମ ହେଉଛି ସିଦ୍ଧିଦାତ୍ରୀ, ଯିଏ ସବୁ ପ୍ରକାର ସିଦ୍ଧି ପ୍ରଦାନକାରିଣୀ ଅଟନ୍ତି। ମାତା ନବଦୁର୍ଗାଙ୍କର ଅଶେଷ ରୂପ ହେଉଛି ସିଦ୍ଧିଦାତ୍ରୀ। ଏହାଙ୍କ ଉପାସନା ସମ୍ପନ୍ନ କରିବା ପରେ ଭକ୍ତର ସବୁ ପ୍ରକାର କାମନା ପୂର୍ଣ୍ଣ ହୋଇଯାଏ। ତାପରେ ଆମେ ଦଶହରା ଦିନ ମା ଦୁର୍ଗାଙ୍କୁ ପୂଜା କରୁ, ତାଙ୍କର ଭୋଗ ଲଗାଉ, ଆଳତି କରୁ, ତାଙ୍କର ପିଠାପଣା କରି ତାଙ୍କୁ ପୂଜା କରୁ। ତାପରେ ଦୁର୍ଗା ଚାଳିଶା ପଢ଼ିପାରିବେ ଆପଣ, ଚଣ୍ଡୀ କରିପାରିବେ, ବିନ୍ଧେଶ୍ୱରୀ ସ୍ତୋତ୍ର ବି ପାଠନ କରିପାରିବେ। ଏହି ପ୍ରକାର ଭାବରେ ଆମେ 9 ଦିନ ଧରି 9 ପୂଜା ସମାପ୍ତ କରି ଦଶହରା ଦିନ ମାଙ୍କୁ ପୂଜା କରି ତାପରେ ଆମେ ତାଙ୍କର ବିସର୍ଜନ କରୁ।